ଖବରକୁ ଆସିବା। ପୁରୀରେ କଂଗ୍ରେସକୁ ବଡ଼ ଝଟକା। ଟିକଟ ଫେରାଇଲେ ପୁରୀ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି। ଦୁର୍ବଳ ବିଧାନସଭା ପ୍ରାର୍ଥୀ ଏବଂ ଦଳ ପକ୍ଷରୁ କୌଣସି ଆର୍ଥିକ ସହାୟତା ନ ମିଳିବାରୁ ସେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ଇମେଲ ଯୋଗେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଦଳର ସଂଗଠନ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଏନେଇ ଜଣାଇ ଦେଇଥିବା କହିଛନ୍ତି। ସେ କହିଛନ୍ତି, ନିର୍ବାଚନ ଲଢ଼ିବାକୁ ଆବଶ୍ୟକ ଫଣ୍ଡିଂ ଦେବାକୁ କଂଗ୍ରେସ ଦଳ ଅମଙ୍ଗ। ସେ ଜଣେ କାର୍ଯ୍ୟରତ ବେତନଭୋଗୀ ସାମ୍ବାଦିକା, ତେଣୁ ତାଙ୍କ ପାଇଁ ଏତେ ବଡ଼ ନିର୍ବାଚନ ପ୍ରଚାର ବ୍ୟୟବହୁଳ ହେଉଥିବାରୁ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ ବୋଲି ସେ ଦର୍ଶାଇଛନ୍ତି। କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଭଲ ପାଏ ଏବଂ ଜଣେ ସଚ୍ଚୋଟ ଯୋଦ୍ଧା ଭାବେ କଂଗ୍ରେସରେ କାର୍ଯ୍ୟ କରିବି ବୋଲି ସୁଚରିତା କହିଛନ୍ତି। 2014ରେ କଂଗ୍ରେସ ଟିକଟରୁ ପୁରୀ ଲୋକସଭା ପାଇଁ ସେ ଲଢ଼େଇ କରିଥିଲେ। ଏଥର ବି ତାଙ୍କ ଉପରେ ଭରସା କରି ଲୋକସଭା ପ୍ରାର୍ଥୀ କରିଥିଲା ଦଳ। କିନ୍ତୁ ସୁଚରିତା ଯାହା ପ୍ରତିକ୍ରିୟା ରଖିଛନ୍ତି, ଦଳ ଯେମିତି ଭାବରେ ପୂର୍ବରୁ ପ୍ରତିଶ୍ରୁତି କରିବା କଥା କୁହାଯାଉଥିଲା, ଦୁର୍ବଳ ବିଧାନସଭା ପ୍ରାର୍ଥୀ ଦିଆଯାଇଥିବା ଅଭିଯୋଗ ସେ କରିଛନ୍ତି ଏବଂ ଦଳ ଅମଙ୍ଗ ପ୍ରକାଶ କରୁଛି। ଦଳୀୟ ଫଣ୍ଡିଂ ବିନା ନିର୍ବାଚନ ଲଢ଼ିବା ପାଇଁ ସମ୍ଭବ ନୁହେଁ ବୋଲି ସୁଚରିତା ସିଧାସଳଖ କହିଛନ୍ତି ଏବଂ ଚିଠି ଲେଖି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି।
ଟିକେଟ୍ ପାଇବା ପରେ ଟିକେଟ୍ ଫେରେଇଛନ୍ତି ସୁଚରିତା ମହାନ୍ତି। କଂଗ୍ରେସର ସାଂସଦ ପ୍ରାର୍ଥୀ ହୋଇଥିଲେ ପୁରୀ ଲୋକସଭା କ୍ଷେତ୍ରରୁ, କିନ୍ତୁ ସେ ଆଜି ଟିକେଟ୍ ଫେରେଇଛନ୍ତି ବା ଲଢ଼ିବାକୁ ପ୍ରସ୍ତୁତ ନାହାନ୍ତି ବୋଲି ତାଙ୍କର ମେଲ୍ରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଆମ ସହିତ ସିଧାସଳଖ ଅଛନ୍ତି ମ୍ୟାଡ଼ାମ୍। ପ୍ରଥମେ ଆମେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ପାଖରୁ ନେବାକୁ ଚାହିଁବୁ ଯେ ପ୍ରକୃତରେ କ'ଣ କାରଣ ହେଲା, ଦଳ ଆପଣଙ୍କୁ ଟିକେଟ୍ ଦେଇଥିଲା, ଭରସା କରିଥିଲା, ଆପଣ ପ୍ରଚାର ମଧ୍ୟ ଆରମ୍ଭ କରିଥିଲେ, ହଠାତ୍ କ'ଣ ହେଲା ଯେ ଆପଣ ନିର୍ବାଚନ ଲଢ଼ିବେନି ବୋଲି ଗୋଟେ ନିଷ୍ପତ୍ତି ନେଉଛନ୍ତି?
ପାର୍ଟି ମୋତେ ମାନେ ଫାଇନାନ୍ସ କରିବା, ଫଣ୍ଡ କରିବା ପାଇଁ ଅସମର୍ଥ ରହିଲା। ଆଉ ପାର୍ଟି ଅସମର୍ଥ ରହିବାର କାରଣ ହେଲା ପାର୍ଟିର ବି ଉପରେ ବହୁତ ପ୍ରେସର। ବିଜେପି ସରକାର ବହୁତ ରୋକଠୋକ ଲଗେଇଛନ୍ତି, ପାର୍ଟି ଫଣ୍ଡସକୁ ଫ୍ରିଜ୍ କରାଯାଇଛି। ତେଣୁ ଏ ଅବସ୍ଥାରେ ପାର୍ଟି କ୍ୟାଣ୍ଡିଡେଟ୍ମାନଙ୍କୁ ଯେତିକି ଭାବରେ ସପୋର୍ଟ କରିବା କଥା କରିପାରୁନାହିଁ। ଆଉ so far as I am concerned, party ମୋତେ କ୍ୟାଟେଗୋରିକାଲି କହିଲେ, କୁହାଗଲା ଯେ ମୋତେ ଆଦୌ ସପୋର୍ଟ କର, ଜିରୋ ଫଣ୍ଡିଂ ଆକ୍ଚୁଆଲି। ତେଣୁ ଆଉ ବିନା ଫଣ୍ଡିଂରେ ଇଲେକ୍ସନ୍ ମୁଁ କେମିତି ଲଢ଼ିଥାନ୍ତି?
ଏଇଠି ପ୍ରକୃତରେ ଯେଉଁ କଥା ଆପଣ କହୁଛନ୍ତି, କେବଳ ଫଣ୍ଡିଂ ପାଇଁ ଆପଣ ଟିକେଟ୍ ଫେରେଇ ଦେଉଛନ୍ତି ନା ଯେଉଁ ଅନ୍ୟ ଯେଉଁ ବିଧାୟକ ପ୍ରାର୍ଥୀମାନେ ଚଏସ୍ କରାଗଲା ବା ପାର୍ଟିର କିଛି ଯେଉଁ ଷ୍ଟ୍ରାଟେଜି ଯେଉଁଟା ଆପଣଙ୍କୁ ପସନ୍ଦ ହେଉନି, ଆପଣ ଲଢ଼ିବା ପାଇଁ ବାହାରୁନାହାନ୍ତି, ଆଉ କିଛି କାରଣ ରହୁଛି କି?
ନାଇଁ, ଫଣ୍ଡିଂ ଗୋଟେ ମେଜର ଇସ୍ୟୁ। ଦ୍ୱିତୀୟ ଇସ୍ୟୁ ହେଲା ଯେଉଁ ବିଧାୟକ ପ୍ରାର୍ଥୀମାନଙ୍କୁ ଟିକେଟ୍ ଦିଆଯାଇଛି, ତାଙ୍କର ସିଲେକ୍ସନ୍ ଠିକ୍ ଭାବରେ ହେଇନାହିଁ। ମୁଁ ଚାହୁଁଥିଲି ବିଧାୟକ ପ୍ରାର୍ଥୀମାନେ ୱିନେବିଲିଟି ହିସାବରେ ତାଙ୍କୁ ମିଳୁ।
କେଉଁ କେଉଁ ଆସନରେ ବେଶୀ ସମସ୍ୟା ଆପଣଙ୍କର ରହିଲା?
ନାଇଁ, ମୋର ଆସନ ମୁଁ ଏମିତି ପର୍ଟିକୁଲାରଲି କହିବାକୁ ଚାହୁଁନି। ମାନେ ତିନିଟା ଚାରିଟା ସିଟ୍ରେ ମୁଁ କହିଥିଲି, ମୋର ଆଲୋଚନା ହେଇଥିଲା। କିନ୍ତୁ ସେ ଦୁଇଟି ଯାକ ମୋର ଯେହେତୁ ନା ମୋତେ ଫଣ୍ଡିଂ ମିଳୁଛି ନା କ୍ୟାଣ୍ଡିଡେଟ୍ସ ବି ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ଲିଟରାଲି କ୍ୟାମ୍ପେନ୍ କରିବା ମୋ ପାଇଁ ସହଜ ନଥିଲା।
ମାନେ ପ୍ରଦେଶ କଂଗ୍ରେସ କମିଟିର ବି କିଛି ରହିଲା କି ଯେ ଆପଣଙ୍କ ସହିତ କୋର୍ଡିନେସନ ବା ଏଭଳି କିଛି ଗୋଟେ ମନୋମାଳିନ୍ୟ ରହିଲା କି ଯେ ଆପଣ ଏଭଳି ଗୋଟେ ଡିସିସନ ନେଉଛନ୍ତି?
ନାଇଁ, ସେମିତି କିଛି ମନୋମାଳିନ୍ୟ ନାହିଁ। ମୋତେ କୁହାଯାଇଥିଲା ଯେ ଫଣ୍ଡିଂ ମିଳିବନି ବୋଲି, ଜିରୋ ଫଣ୍ଡିଂ, ଆଉ ତମେ ତମର ନିଜର ରିସୋର୍ସେସ୍ ଅର୍ଗାନାଇଜ୍ କର, ଆଣ୍ଡ I tried.
ଏବେ ଆପଣ ରହିବେ କଂଗ୍ରେସରେ ନା କଂଗ୍ରେସ ଛାଡ଼ିଦେବେ?
ନା, ମୁଁ କଂଗ୍ରେସରେ। I am loyal soldier of Congress. Rahul ଗାନ୍ଧୀଙ୍କୁ ମୁଁ ପ୍ରାଇମ୍ ମିନିଷ୍ଟର ଦେଖିବାକୁ ଚାହୁଁଛି ଜଲ୍ଦି। ଆଉ ମୁଁ I am a big admirer, I believe in Rahulji completely. ଆଉ ତାଙ୍କର ମିଶନରେ I am a soldier. ମୋର କଣ୍ଟ୍ରିବ୍ୟୁସନ୍ ବି ଗୁଣ୍ଡୁଚି ମୂଷା ଭଳିଆ ରହିବ।
ଯଦି ପୁଣି କି ବୁଝେଇଲେ, ନେତା ଆସିକି ଆପଣଙ୍କୁ ମନେଇବାକୁ ଚେଷ୍ଟା କଲେ, ଆପଣ ମନିବେନି?
ନାଇଁ, କିନ୍ତୁ ଦେଖନ୍ତୁ, ଫଣ୍ଡସର ଯଦି ଫଣ୍ଡସ୍ ଆସିବ ମୁଁ ନିର୍ବାଚନ କ'ଣ ପାଇଁ ଲଢ଼ିପାରିବିନି? ଫଣ୍ଡସ୍ ପାର୍ଟି ଦେଇପାରିଲା ନାହିଁ ବୋଲି ତ ମୁଁ ଟିକେଟ୍ ଫେରଉଛି ନା।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚେନ୍ ଯେ ଆପଣଙ୍କର ଯଦି ପାର୍ଟି କାହାକୁ ଗୋଟେ ପ୍ରାର୍ଥୀ ପାଇଁ ଆପଣ ଗୋଟେ ସୁପାରିଶ ରହିବ କି, ଯଦି ଦଳ କହିବ ଆପଣ ଯଦି ଲଢ଼ିବେନି ଆପଣଙ୍କ ସ୍ଥାନରେ, ଏଭଳି କିଛି ସୁପାରିଶ ଆପଣଙ୍କର ରହିବ ବାହାରିଛନ୍ତି?
ମୁଁ ଚାହିଁବି ଯେ ବେଷ୍ଟ ୱିନେବଲ୍ କ୍ୟାଣ୍ଡିଡେଟ୍ ତାଙ୍କୁ ଟିକେଟ୍ ଦିଆଯାଉ, ଯିଏ ବି ହୁଅନ୍ତୁ।
ଆପଣ ସମର୍ଥନ ରହିବ?
ହଁ, ମୋର ସମର୍ଥନ ରହିବ। ଯିଏ ୱିନେବଲ୍ ପାର୍ଟି ତାଙ୍କୁ, I M sure party ମୋର ପରେ ଯିଏ ବି ୱିନେବଲ୍ ଥିବେ ତାଙ୍କୁ ଦେବ ନିଶ୍ଚୟ, ଆଉ ମୋର ପୁରା ସପୋର୍ଟ 101%।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରହିଥିଲା, ମ୍ୟାଡ଼ାମ୍ ଟିକେଟ୍ ଫେରେଇଛନ୍ତି କିନ୍ତୁ କଂଗ୍ରେସକୁ ହରିନାହାନ୍ତି ବା କଂଗ୍ରେସରୁ ଇସ୍ତଫା ଦେଉନାହାନ୍ତି, କାରଣ ସିଏ ନିର୍ବାଚନ ଲଢ଼ିବେନି ଯେହେତୁ ଫଣ୍ଡିଂର ଅଭାବ ରହୁଛି, କିନ୍ତୁ କଂଗ୍ରେସରେ ରହିବେ ଏବଂ କଂଗ୍ରେସ କିଭଳି ଆଗକୁ ବଢ଼ିବ ଏବଂ ଯେଉଁ ପ୍ରାର୍ଥୀ ଯଦି ପୁରୀ ଲୋକସଭାରୁ ଅନ୍ୟ କୌଣସି ପ୍ରାର୍ଥୀ ଦିଏ ତାଙ୍କର ସମର୍ଥନ ରହିବ, ଏକଥା।
କହୁଥିଲେ, ଯାହା ଆମେ ତାଙ୍କ ପ୍ରତିକ୍ରିୟାରୁ ନେଉଥିଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଯେମିତି ଭାବରେ କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା ଏବଂ ପୁରୀ ଲୋକସଭାର ଯେ ଲୋକସଭା ପାଇଁ ଯେ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ସୁଚରିତା, ସେ ବର୍ତ୍ତମାନ ଟିକଟ ଫେରାଇ ଦେଇଛନ୍ତି ପୁରୀ ଲୋକସଭା ପ୍ରାର୍ଥୀ। ଆମେ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁମନ୍ତ, ଅଭିଯୋଗ ଦୁଇ ତିନିଟି ଆମେ ଶୁଣିଲୁ ସୁଚରିତା ମହାନ୍ତିଙ୍କର, ଯାହା ସେ ଅଭିଯୋଗ ଆଣିଛନ୍ତି ସେସବୁ ଅଭିଯୋଗକୁ କେମିତି କ'ଣ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରାଯିବ କିମ୍ବା ଆଲୋଚନା କରାଯିବ, ତାହା ଗୋଟେ ବର୍ତ୍ତମାନର ବଡ଼ ପ୍ରଶ୍ନ। ଏବଂ ପୁରୀ କଥା କହିଲେ, ପୁରୀରୁ ଯେତେବେଳେ ସୁଚରିତା ଗତଥର କଣ୍ଟେଷ୍ଟ କରିଥିଲେ, ଏଥର ବି ତାଙ୍କର ଟିକଟ ସେ ନିଜ ତରଫରୁ ଫେରାଇ ନେଉଛନ୍ତି କେବଳ ଫଣ୍ଡିଂର ଅଭିଯୋଗ ଆଣି। ଏ ଅଭିଯୋଗଟି କ'ଣ କେମିତି?
ଯଦି ଆମେ କହିବା ଯେ ସୁଚରିତା ମହାନ୍ତି ପେଶାରେ ଜଣେ ସାମ୍ବାଦିକା ଏବଂ ବଡ କଥା ହଉଛି 2014ରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଥିଲା ପୁରୀ ଲୋକସଭା ପାଇଁ। ପିନାକୀ ମିଶ୍ର ଯଦି ବାଜିମାତ କରିଥିଲେ, ସେକେଣ୍ଡ ପୋଜିସନରେ ଥିଲେ ସୁଚରିତା ମହାନ୍ତି। ପିନାକୀ ମିଶ୍ର 5,23,161 ଖଣ୍ଡ ଭୋଟ ପାଇଥିଲେ, ସୁଚରିତା ପାଇଥିଲେ 5,59,800 ଖଣ୍ଡ ଭୋଟ। ତେଣୁ ସେଇ ଦୃଷ୍ଟିକୋଣରୁ 2019ରେ କଂଗ୍ରେସ ତାଙ୍କୁ ଟିକେଟ ଦେଲା ନାହିଁ ଏବଂ କଂଗ୍ରେସ ଟିକେଟ ଦେଲା ସତ୍ୟପ୍ରକାଶ ନାୟକଙ୍କୁ। ଏବଂ 2024 ପାଇଁ ସୁଚରିତା ମହାନ୍ତି ପୁନର୍ବାର ପ୍ରାର୍ଥୀ ହେଲେ। 2014ରେ ଯେମିତି ପ୍ରାର୍ଥୀ ହେଇଥିଲା, ଦଳ ତାଙ୍କୁ ଏଠି ଆଶା ପ୍ରକଟ କଲା। କିନ୍ତୁ ଆଶା ପ୍ରକଟ କରିବା ପରେ ସୁଚରିତା ମହାନ୍ତି ଯୋଉ ବୟାନ ଦେଇଛନ୍ତି, ସେ ନିହାତି ଭାବରେ କଂଗ୍ରେସ ପାଇଁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ପାଇଁ ଗୋଟେ କ୍ଷତିର କାରଣ। ଏଇଥିପାଇଁ ଯେକୌଣସି ନେତା ଟିକେଟ ଫେରାନ୍ତୁ କିମ୍ବା ଦଳ ଛାଡ଼ନ୍ତୁ କିମ୍ବା ଦଳ ଯାହା ବିରୁଦ୍ଧରେ ଆକ୍ସନ ନିଏ, ସେ କ୍ଷେତ୍ରରେ ମଧ୍ୟ ଦଳ ପାଇଁ ଗୋଟେ କ୍ଷତିକାରକ ହୋଇଥାଏ। ତେଣୁ ଏ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ସୁଚରିତା ମହାନ୍ତି କହିଛନ୍ତି ଦୁର୍ବଳ ବିଧାନସଭା ପ୍ରାର୍ଥୀ, ଦଳ ପକ୍ଷରୁ କୌଣସି ଆର୍ଥିକ ସହାୟତା ନ ମିଳିବା କାରଣରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଇମେଲ ଯୋଗେ ତାଙ୍କର ସେ ଯୋଉ ଟିକେଟକୁ ସେ ଫେରାଇ ଦେଇଛନ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟିର ଯିଏ ଅଛନ୍ତି ସାଧାରଣ ସମ୍ପାଦକ ଏବଂ ମଲ୍ଲିକାର୍ଜୁନ ଖଡଗେ ଏବଂ ଅବଗତ କରାଇଛନ୍ତି ସୋନିଆ ଗାନ୍ଧୀ, କେସି ବେଣୁଗୋପାଳଙ୍କୁ। ଏବେ କିନ୍ତୁ କଥା ହଉଛି, ସୁଚରିତା ମହାନ୍ତିଙ୍କ ଜାଗାରେ କଂଗ୍ରେସ କାହାକୁ ପ୍ରାର୍ଥୀ ଦେବ? ସେଠି ସେବାୟତ ଅଛନ୍ତି ଲାଇନରେ ଏବଂ ଅନ୍ୟମାନେ ପ୍ରାର୍ଥୀ ରହିଛନ୍ତି, ତେଣୁ ତାଙ୍କୁ ଟିକେଟ ଦେବ କି? ବାକି ଦ୍ୱିତୀୟ କଥା ହଉଛି, ପିପିଲିରେ ଜ୍ଞାନ ପଟ୍ଟନାୟକ, ସତ୍ୟବାଦୀରେ ମନୋଜ ରଥ ଏବଂ ସେପଟେ ପୁରୀରେ ଯୋଉ ପ୍ରାର୍ଥୀ ଦେଇଛି କଂଗ୍ରେସ, ଯାହାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି ସୁଚରିତା ମହାନ୍ତି, ଏ ଜାଗାରେ ସବୁ ଦୁର୍ବଳ ପ୍ରାର୍ଥୀ କଂଗ୍ରେସ ଦେଇଛି ବୋଲି ଅଭିଯୋଗ ଆଣିଛନ୍ତି। ତେଣୁ ଏହା ପରେ କଂଗ୍ରେସର କଣ ରହୁଛି ରିଆକ୍ସନ? କଂଗ୍ରେସର ଆଜି ଯେହେତୁ
ଆଚ୍ଛା ସୁମନ୍ତ, ଆଉ ଗୋଟେ ଗୁରୁତର ଅଭିଯୋଗ ଫଣ୍ଡିଂ ତ ରହିଲା ତାଙ୍କର ପ୍ରାଇମେରୀ ଅଭିଯୋଗ ଯାହା ରହୁଛି ଯେ ଦଳ ଫଣ୍ଡିଂ ଦେଇପାରୁନାହିଁ ସେ ନିର୍ବାଚନ ଲଢ଼ିବାକୁ, କିନ୍ତୁ ଅନ୍ୟପକ୍ଷରେ ସେ ଆଉ ଗୋଟେ ଗୁରୁତର ବି ଅଭିଯୋଗ ଆଣିଛନ୍ତି, ଦୁର୍ବଳ ବିଧାନସଭା ପ୍ରାର୍ଥୀ। ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ତିନି ଚାରିଟି କନଷ୍ଟିଚ୍ୟୁଏନ୍ସିରୁ ଏମିତି ପ୍ରାର୍ଥୀଙ୍କୁ ସାମ୍ନାକୁ ଅଣାଯାଇଛି ଯେଉଁମାନେ ଜିତିବାର କ୍ଷମତା ରଖୁନାହାନ୍ତି କିମ୍ବା ସେମାନଙ୍କର ଏତେ ମାତ୍ରାରେ ଗ୍ରହଣୀୟତା ନାହିଁ।
ସତ୍ୟବାଦୀରେ ନୂଆ ଚେହେରା ମନୋଜ ରଥ ଆସିଲେ, ପିପିଲିରେ ଜ୍ଞାନ ପଟ୍ଟନାୟକ ଆସିଲେ, ପୁରୀରେ ନୂଆ ଚେହେରା ସାମ୍ନାକୁ ଆସିଲେ, ବ୍ରହ୍ମଗିରିରେ ନୂଆ ଚେହେରା ସାମ୍ନାକୁ ଆସିଲେ। ତେଣୁ ଏହାକୁ ନେଇକରି ସୁଚରିତା ମହାନ୍ତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସେ କହିଛନ୍ତି ଏ ଯୋଉ ପ୍ରାର୍ଥୀ ଗୁଡ଼ିକ ଏମାନେ ସବୁ ଦୁର୍ବଳ ପ୍ରାର୍ଥୀ, ଏମାନଙ୍କର ଗ୍ରହଣୀୟତା ବା ଆସ୍ଥାଭାଜନ ନାହିଁ, ତେଣୁ ଏମାନଙ୍କୁ ଲୋକ